ହାତୀ_ଆକ୍ରମଣରେ_ଫରେଷ୍ଟର_ଗୁରୁତର। ବାରିପଦା ବେତନଟୀ ରେଞ୍ଜର ଫରେଷ୍ଟରଙ୍କ ସହ ଜଣେ ଠିକା କର୍ମଚାରୀ ଆହତ ହୋଇଛନ୍ତି। ଠିକା କର୍ମଚାରୀଙ୍କୁ ବାରିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ମେରତା ନିକଟରେ 5 ଟିକିଆ ହାତୀପଲଙ୍କୁ ଘଉଡ଼ାଇବା ବେଳେ ଏହି ଅଘଟଣ ଘଟିଛି। ବାରିପଦା ବନଖଣ୍ଡ ଅଧୀନ ବେତନଟୀ ରେଞ୍ଜର ମେରତା ବେଣାପୁରା ଗାଁରେ ଗତକାଲି ରାତିରେ ଏକ ହାତୀପଲ ପଶି ଆସିଥିଲା। ତେବେ ହାତୀପଲରେ ପାଞ୍ଚ ହାତୀ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ ଏକ ଶାବକ ହାତୀ ଜଣେ ବ୍ୟକ୍ତିଙ୍କର ଘର ଭିତରକୁ ପଶି ଧାନ ଖାଇବାକୁ ପଶି ଯାଇଥିଲା ଏବଂ ଛୁଆ ହାତୀକୁ ଘଉଡ଼ାଇବାକୁ ବନ କର୍ମଚାରୀ ଘର ଭିତରକୁ ଯିବାବେଳେ ମା ହାତୀ ବନ କର୍ମଚାରୀମାନଙ୍କୁ ଆକ୍ରମଣ କରିଥିଲା। ହାତୀ ହାବୁଡ଼ରେ ଫରେଷ୍ଟର ଏବଂ ଜଣେ ଠିକା କର୍ମଚାରୀ ପଡ଼ିଯାଇଥିଲେ। ହାତୀ ଉଭୟଙ୍କୁ ଶୁଣ୍ଢରେ କଚାଡ଼ି ଦେଇଥିବାବେଳେ ସେମାନଙ୍କର ଅବସ୍ଥା ଗୁରୁତର ରହିଛି। ବାରିପଦା ହସ୍ପିଟାଲରେ ସେମାନଙ୍କର ଚିକିତ୍ସା କରାଯାଉଛି।
ଆମର ଜଣେ ଫରେଷ୍ଟର ଆଣ୍ଡ ଜଣେ ଆମର ଏଲିଫେଣ୍ଟ जो ପ୍ରୋଟେକ୍ସନ୍ ସ୍କ୍ୱାଡର जो ପିଲା ଥାଏ, ସେ ଗୁରୁତର ହେଇଛନ୍ତି। ହାତୀ ଆଟାକ୍ କରାହେଇଥିଲା, ତ ତାପରେ ତାଙ୍କୁ ଆଡ଼ମିଟ୍ କରାହେଇଥିଲା ଏଠି ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲରେ, PRM medical college ହସ୍ପିଟାଲରେ। ତାଙ୍କୁ ଫିର୍ ଏବେ ରେଫର କରାହେଇଛି କଟକକୁ। ତ ଫିର୍ ସେ ତାର ନେକ୍ସଟ ଟ୍ରିଟମେଣ୍ଟ ପାଇଁ ଏବେ ତାର ତ ଏବେ ଷ୍ଟେବଲ୍ ଅଛି। ତ ତାର ଫର୍ଦର ଯେଉଁ କେୟାର ପାଇଁ ଆମେ ଏବେ କଟକକୁ ରେଫର କରାହେଇଛି।
ମାଣିକଲାଲ ପାଣି ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାଣିକଲାଲ, ଯିଏ ରହିଛନ୍ତି ଫରେଷ୍ଟର ଏବଂ ଠିକା କର୍ମଚାରୀ, ତାଙ୍କର ବର୍ତ୍ତମାନ ଅବସ୍ଥା କେମିତି ରହିଛି ଏବଂ ଇଏ ଯେଉଁ ଅଘଟଣ ଘଟିଲା କେଉଁଭଳି ପରିସ୍ଥିତିରେ ଘଟିଲା ଏବଂ ହାତୀ ଘଉଡ଼ାଇବା କାର୍ଯ୍ୟ ବନ ବିଭାଗ କିଭଳି ଭାବରେ କରୁଥିଲା?
ହାତୀ ଘଉଡ଼େଇବା କଥା କୁହାଯିବ ତାହେଲେ ବର୍ତ୍ତମାନ ସ୍ଥିତିରେ ଏଇ ବନ ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ ପାଲଟିଛି। ପୂର୍ବରୁ ହାତୀ ଯେଉଁ ହାତୀ ପଲ ଝାଡଖଣ୍ଡ ଆଡୁ ଆସୁଥିଲେ, 100 ଟିକିଆ ହାତୀ ପଲ ରହୁଥିଲେ ଏବଂ ଗୋଟିଏ ଗୋଟିଏ ସ୍ଥାନରେ ରହୁଥିଲେ, ଯାହାକି ବନ ବିଭାଗ ପାଇଁ କେବଳ ସୁବିଧା ହଉଥିଲା। କିନ୍ତୁ ଏବେ ଏଇ ଯୋଉ ହାତୀ ପଲ ଛୋଟ ଛୋଟ ଗୋଠ ହୋଇକି ବିଭିନ୍ନ ଗାଁରେ, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଗାଁରେ ରହୁଛନ୍ତି। ଠାକୁରମୁଣ୍ଡା, କରଞ୍ଜିଆ ପଟୁ କିଛି ହାତୀ ପଲ ଯଦି ଆସିଲେଣି, ଏପଟୁ ବାରିପଦା ବନଖଣ୍ଡରେ ମଧ୍ୟ କିଛି ହାତୀ ପଲ ରହୁଛନ୍ତି, ଯେଉଁମାନେ କି ସନ୍ଧ୍ୟା ହେଲେ ଗାଁ ଭିତରକୁ ଆସୁଛନ୍ତି ଖାଦ୍ୟ ଅନ୍ୱେଷଣରେ। ଏଇ ଯୋଉ ହାତୀ ପଲ ଆସୁଛନ୍ତି, ପୂର୍ବରୁ ଜଙ୍ଗଲରେ ରହୁଥିଲେ, ଶିମିଳିପାଳ ଅଭୟାରଣ୍ୟର କିଛି ହାତୀ ମଧ୍ୟ ଶିମିଳିପାଳ ଅଞ୍ଚଳରେ ରହୁଥିଲେ। କିନ୍ତୁ ଏବେ ହାତୀ ମାନଙ୍କର ଗୋଟେ ହ୍ୟାବିଟ ବଦଳି ଯାଇଛି। ସେମାନେ ଜଙ୍ଗଲ ଛାଡିକି ଏଇ ସବୁ ଗାଁ ମୁଣ୍ଡରେ ରହୁଛନ୍ତି। ଏଇ ଯୋଉ ଏବେ ଫସଲ ହଉଛି, ନୂଆ ନୂଆ ଫସଲ ଚାଷ ହଉଛି, ସେଇ ସବୁ ଚାଷକୁ ଖାଇବା ପାଇଁ ଏମାନେ ସବୁ ଆସୁଛନ୍ତି। ଗତକାଲି ରାତି ପ୍ରାୟ 10:30 ବେଳକୁ ଏମାନେ ବେଣାପୁରା ଗାଁରେ 5 ଟିକିଆ ହାତୀ ପଲ ପଶିଥିଲେ, ଯାହାକୁ ଯୋଉ ଗୋଟେ ଛୁଆ ଶାବକ ହାତୀ ଥିଲା, ତାକୁ ସେଇ ହାତୀଟି ଜଣେ ବ୍ୟକ୍ତିଙ୍କ ଘରକୁ ପଶି ଯାଇଥିଲା। କିନ୍ତୁ ହାତୀ ପଲ ଗାଁକୁ ଆସୁଥିବା ସୂଚନା ପାଇକି ବନ ବିଭାଗ ଗ୍ରାମବାସୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିସାରିଥିଲା ପୂର୍ବରୁ, ଯାହାଫଳରେ କି କୌଣସି ଧନ ଜୀବନ କ୍ଷତି ହେଇପାରିନି। କିନ୍ତୁ ଯୋଉ ହାତୀ ଶାବକ ଜଣକ ବ୍ୟକ୍ତିଙ୍କ ଘରେ ପଶି ଯାଇଥିଲା, ତାକୁ ଘଉଡେଇବା ପାଇଁ ଯେତେବେଳେ ବନ କର୍ମଚାରୀ ମାନେ ଯାଇଥିଲେ, ସେମାନେ ଖିଆଲ କରିନଥିଲେ ଯେ ମା ହାତୀ ମଧ୍ୟ ପଛରେ ରହିଛି, ତ ଛୁଆ ହାତୀକୁ କାଳେ ଆଟାକ୍ କରିବ ମା ହାତୀ, ସେଥିପାଇଁ ଦୌଡ଼ି ଆସିକି ଏଇ ବନ କର୍ମଚାରୀଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲା।
ମାଣିକଲାଲ, ଦୁଇ ବନ କର୍ମଚାରୀଙ୍କର ଆକ୍ରମଣ ପରେ, ହାତୀମାନେ ତାଙ୍କୁ ଆକ୍ରମଣ ପରେ ସେଠାରେ ବର୍ତ୍ତମାନ ହାତୀ ଘୋଡ଼ାଇବା କାର୍ଯ୍ୟ ପରବର୍ତ୍ତୀ ସମୟରେ କେମିତି ଚାଲିଛି, କିଭଳି ଭାବରେ ସ୍ଥାନୀୟ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ବର୍ତ୍ତମାନ ହାତୀଙ୍କର ଉପସ୍ଥିତି କେଉଁଠାରେ?
ଦେଖନ୍ତୁ, ଯାହା କାଲି ଡିଏଫଓ କଥା ମଧ୍ୟ ଯାହା ପ୍ରତିକ୍ରିୟା ଦଉଥିଲେ, ବନ କର୍ମଚାରୀଙ୍କ ପାଇଁ ବର୍ତ୍ତମାନ ଏକ ଚିନ୍ତାର କାରଣ ପାଲଟିଛି। ହାତୀ ଗୁଡ଼ିକ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ, ବିଭିନ୍ନ ବ୍ଲକର ବିଭିନ୍ନ ଗାଁରେ ହାତୀ ପଲ ଛୋଟ ଛୋଟ ଗୋଠ କରିକି ରହୁଛନ୍ତି, ଯାହା ପାଇଁ କି ବନ କର୍ମଚାରୀଙ୍କୁ ଏହା ଏକ ଚ୍ୟାଲେଞ୍ଜ ପାଲଟିଛି। ଗୋଟିଏ ପଟେ ହାତୀ ତ ନଛଡ ବନ୍ଧା ହୋଇଛି, ଜଙ୍ଗଲକୁ ଫେରିବାକୁ ଗାଁରେ ରହୁଛନ୍ତି। ଆଉ ଯୋଉ ବ୍ୟକ୍ତି ଜଣକ କାଲି ଯୋଉ ଗୁରୁତର ଆହତ ହେଇଛନ୍ତି ଫରେଷ୍ଟର, ତାଙ୍କ ପଞ୍ଜରାର 6ଟି ହାଡ଼ ଭାଙ୍ଗି ଯାଇଛି, ଯାହାଫଳରେ କି ତାଙ୍କୁ ଅଧିକ ଚିକିତ୍ସା କରିବା ପାଇଁ କଟକ ସ୍ଥାନାନ୍ତରିତ କରିବାକୁ ପଡିଥିଲା। ଏବଂ ଯୋଉ ପିଏ ପିଲା, ଯୋଉ ଠିକା କର୍ମଚାରୀ କୁହାହଉଛି, ସେମାନେ ହେଲେ ପିଏ ପିଲା, ପ୍ରୋଟେକ୍ସନ ଆସିଷ୍ଟାଣ୍ଟ, ତାଙ୍କୁ ମଧ୍ୟ।
ଠିକା କର୍ମଚାରୀ ଏବଂ ଫରେଷ୍ଟର ଉଭୟଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି। 5 ଟିକିଆ ହାତୀ ପଲଙ୍କୁ ଘଉଡ଼ାଇବା ବେଳେ ଇଏ ଅଘଟଣ ଘଟିଛି। ନାକେଦମ କରିଛନ୍ତି ହାତୀପଲ ବନ ବିଭାଗକୁ ଏବଂ ସ୍ଥାନୀୟ ଲୋକଙ୍କୁ ମଧ୍ୟ। ଧନ୍ୟବାଦ ମାଣିକଲାଲ ସବିଶେଷ ସୂଚନା ପାଇଁ।